ଏକ୍ୟୁଆଇର ରିପୋର୍ଟ ଅନୁସାରେ 0ରୁ 50 ଭିତରେ ଏୟାର କ୍ୱାଲିଟି ରହିଲେ ଏହା ଭଲ ବୋଲି ମନାଯାଏ ଏବଂ ତାର ଉପରକୁ ଅର୍ଥାତ୍ 50ରୁ 100 ଭିତରେ ରହିଲେ ଏ ମଧ୍ୟମ ଧରଣର ବା ଚଳନୀୟ ବୋଲି ଗ୍ରହଣ କରିହେବ। କିନ୍ତୁ ଯେତେବେଳେ 100ରୁ 200କୁ ଯାଉଛି, ସେହି ସମୟରେ ଏ ଚିନ୍ତାଜନକ ପରିସ୍ଥିତିକୁ ଆସୁଛି। ଆଉ 200 ଉପରକୁ ଗଲେ ଏ ଅସ୍ୱାସ୍ଥ୍ୟକର ହେଉଥିବା ଏକ୍ୟୁଆଇ ଦର୍ଶାଇଛି ଏବଂ ଯଦି 300 ଉପରେ ରହୁଛି, ତାହେଲେ କହିପାରିବା ଇଏ ସବୁଠୁ ବେଶୀ ପ୍ରଦୂଷଣ ବା ଅଧିକ ଚିନ୍ତାଜନକ କ୍ଷେତ୍ର ସୃଷ୍ଟି କରିଥାଏ, ଯାହାକୁ ନେଇ ଏବେ ରାଜ୍ୟର ଯେଉଁ ପରିସ୍ଥିତି ଅଛି ତାହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଚିନ୍ତା ଦେଖାଉଛି।
ରାଜ୍ୟରେ ହଠାତ୍ ବଢ଼ୁଛି ପ୍ରଦୂଷଣ। ଏକ୍ୟୁଆଇ ରିପୋର୍ଟ ଅନୁସାରେ ରାଜ୍ୟର ବଡ଼ ସହରରେ ପ୍ରଦୂଷିତ ବାୟୁର ମାତ୍ରା ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଓ ବାଲେଶ୍ୱର ସହରର ବାୟୁ ଏକ୍ୟୁଆଇ ଅତି ସାଂଘାତିକ ସ୍ତରରେ ରହିଛି। ଗୁରୁବାର ଅନୁଗୁଳରେ ଏକ୍ୟୁଆଇ ପିଏମ୍ 2.5 ବା ଛୋଟ ଧୂଳିକଣାର ମାତ୍ରା 354 ରହିଥିଲା। ତାହା ଶୁକ୍ରବାର 340କୁ ଖସିଥିଲେ ମଧ୍ୟ ପରିସ୍ଥିତିରେ ସେଭଳି କୌଣସି ପରିବର୍ତ୍ତନ ହୋଇନାହିଁ। ସେହିଭଳି ବାଲେଶ୍ୱରରେ ମଧ୍ୟ ପିଏମ୍ 2.5 ମାତ୍ରା 312ରୁ 304କୁ କମିଛି, ହେଲେ ଏବେ ବି ବିପଜ୍ଜନକ ରହିଛି। ଅନ୍ୟପଟେ ତାଳଚେରରେ ପିଏମ୍ ମାତ୍ରା 299, କେନ୍ଦୁଝରରେ 287, କଟକରେ 284, ଭୁବନେଶ୍ୱରରେ 271, ବାରିପଦାରେ 257 ଓ ରାଇରଙ୍ଗପୁରରେ 202 ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ରହିଛି। ପ୍ରଦୂଷିତ ବାୟୁ ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି।
ବର୍ତ୍ତମାନ ଅନୁଗୁଳରେ ଯେଉଁଭଳି ଭାବରେ ପ୍ରଦୂଷଣ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଅନୁଗୁଳକୁ ଚତୁଃପାର୍ଶ୍ୱରେ କଳକାରଖାନା ବ୍ୟାପକ ଭାବରେ ହେଇଛି, ଶିଳ୍ପାୟନ ହେଇଛି। କିନ୍ତୁ ଯେଉଁ ଭିତ୍ତିଭୂମିରେ ଶିଳ୍ପାୟନ ହେବା କଥା, ତାର ଯେଉଁଭଳି ଭାବରେ ସରକାର ତାର ପ୍ରୋଟେକ୍ସନ୍ ନେବା କଥା, କୌଣସି ପ୍ରକାର ନକରି ବହୁ ଭାବରେ ଯେଉଁ କଳକାରଖାନାକୁ ଡାକି ଆଣିଛନ୍ତି, ଯାହାଫଳରେ ବିଷ ବଳୟ ଭିତରେ ବର୍ତ୍ତମାନ ଅନୁଗୁଳବାସୀ, ଅନୁଗୁଳ ଜିଲ୍ଲାର ଲୋକମାନେ କାଟୁଛନ୍ତି।
ପ୍ରଦୂଷଣ ବୃଦ୍ଧି ପାଇବା ସଙ୍ଗେ ଧୂଳି, ଧୂଆଁ ଏସବୁ ତା'ର ମୁଖ୍ୟ କାରଣ ହୁଏ। ପରିବେଶ ଆସ୍ତେ ଆସ୍ତେ ଇଏ ହେଇଯାଉଛି, ମାନେ ଧୂଳି ଧୂସରିତ ଅଧିକ ହେଇଯାଉଛି, ତେଣୁ ଗାଡ଼ି ମଟର ଅଧିକ ଚାଲୁଛି। ତେଣୁ ସେଇ ଯେଉଁ ତାକୁ ନିୟନ୍ତ୍ରଣ କରିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପକ୍ଷରୁ ବିଭିନ୍ନ ସମୟରେ ତାକୁ ନିୟନ୍ତ୍ରଣ କରିବା କଥା।
ଏଭଳି ସ୍ଥିତିକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି ପରିବେଶ ବିଜ୍ଞାନୀ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ତାଙ୍କ ମତରେ ଏବେ ଶୀତଦିନ ଥିବାରୁ ବାୟୁମଣ୍ଡଳରେ ଧୂଳିକଣାର ପରିମାଣ ବଢ଼ିଛି। ତେବେ ଖରାଦିନରେ ଏଥିରେ କିଛି ସୁଧାର ଆସିବ, କିନ୍ତୁ ଏଭଳି ସ୍ଥିତି ଆଗକୁ ଜଟିଳ ହୋଇପାରେ। ଏହାକୁ ରୋକିବା ଦିଗରେ ସମ୍ମିଳିତ ଉଦ୍ୟମ ହେବା ଜରୁରୀ। ସେପଟେ ପ୍ରଦୂଷଣ ନିୟନ୍ତ୍ରିତ ବିଭାଗ ସଚିବ କହିଛନ୍ତି, ରାଜ୍ୟର ତିନୋଟି ସ୍ଥାନରେ ବାୟୁ ପ୍ରଦୂଷଣ ଟିକେ ଅଧିକା ରହିଛି, ହେଲେ ଏହା କ୍ଷୀଣସ୍ଥାୟୀ। ସ୍ଥାନୀୟ ପରିବେଶ କାରଣରୁ ବାୟୁର ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ନିର୍ମାଣ କାର୍ଯ୍ୟ ପାଇଁ ଭୁବନେଶ୍ୱର, ଅନୁଗୁଳ ଓ ବାଲେଶ୍ୱରରେ ଅଧିକ ମାତ୍ରାରେ ବାୟୁ ପ୍ରଦୂଷଣ ଦେଖାଦେଇଛି। ଏଥିରେ ଚିନ୍ତାର କୌଣସି ବିଷୟ ନାହିଁ, ଏହା ଶୀଘ୍ର ହ୍ରାସ ପାଇଯିବ ବୋଲି ସେ ମତ ରଖିଛନ୍ତି।
ଭୁବନେଶ୍ୱର, କଟକ, ବାଲେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଏବଂ କଳିଙ୍ଗନଗର। ନିର୍ଦ୍ଦିଷ୍ଟ ଭାବରେ ଯଦି ଅନୁଗୁଳ ଆଉ ତାଳଚେର ବେଲ୍ଟ ଏଇ ଅଞ୍ଚଳ କଥା ଆମେ ଆଲୋଚନା କରିବା, ଏଠି ବହୁ ପରିମାଣର ଖଣି ଉତ୍ତୋଳନ କାର୍ଯ୍ୟ ଚାଲିଛି, କଳକାରଖାନା ମଧ୍ୟ ସ୍ଥାପିତ ହୋଇଛି। ଏସବୁ ଉତ୍ସମାନଙ୍କରୁ ବହୁ ପରିମାଣର ପ୍ରଦୂଷିତ ପଦାର୍ଥ ଉତ୍ପନ୍ନ ହେଉଛି, ଯାହା ବାୟୁମଣ୍ଡଳରେ ଜମିକିରି ରହୁଛି।
ଆକ୍ଚୁଆଲି ଆମର ଷ୍ଟେଟ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଲୋକାଲ୍ ଫ୍ୟାକ୍ଟର ଇନ୍ ଆଡ଼ିସନ୍ ଯେଉଁଟା ଯେଉଁ ୱିଣ୍ଡ ଭେଲୋସିଟି ଆମେ IMD ବି ପଚାରିଥିଲୁ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେମାନେ କହିଲେ ତା ୱିଣ୍ଡ ଭେଲୋସିଟିଟା ବହୁତ କମିଗଲା। ଯେତିକି ଆପଣଙ୍କର ଡଷ୍ଟ ଜେନେରେସନ୍ ହେବ ଯେତିକି ରହିଯିବ, କିନ୍ତୁ ଏ ତିନିଟା ଜାଗାରେ ଆମେ ଚିନ୍ତାରେ ବେଶୀ କିଛି ଚିନ୍ତା କରିବା ନାହିଁ, ଏୟାର ପଲ୍ୟୁସନ୍ରେ ବେଶୀ ପ୍ରୋବ୍ଲେମ୍ ନାହିଁ।
ଶୁଷ୍କ ବାୟୁ ସହ ଅଧିକ ଧୂଳିକଣା ଯୋଗୁଁ ବାୟୁମଣ୍ଡଳରେ ଥିବା ପ୍ରଦୂଷିତ ବାୟୁ ସମୁଦ୍ର ମଧ୍ୟକୁ ଯାଇପାରୁନାହିଁ। ଆଉ ଏହାରି ମଧ୍ୟରେ ନିର୍ମାଣ କାର୍ଯ୍ୟ ଓ ଉପରମୁଣ୍ଡରୁ ପ୍ରଦୂଷିତ ବାୟୁ ରାଜ୍ୟକୁ ମାଡ଼ି ଆସିବାରୁ ଏହାର ସ୍ତର ବୃଦ୍ଧି ପାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ବାଲେଶ୍ୱରରୁ ପ୍ରସେନଜିତ ଦାସଙ୍କ ସହିତ ଭୁବନେଶ୍ୱରରୁ ମନୋଜ ଜେନା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।